ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅପ୍ରେଲ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋରେଖନାଥ, ଜଗତଜନନୀ ମା ଶାରଳା ଏବଂ ମା ଜଗତଜନନୀ କନକ ଦୁର୍ଗା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କ ପରିବାରରେ ହସ ଖୁସି ଭରି ରହୁ। ପ୍ରଭୁ ମୁକ୍ତେଶ୍ୱରଙ୍କର ଶୁଭ ଆଶୀର୍ବାଦ ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରର ଅନେକ ଅନେକ ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ମାସଟି ଶୁଭକାରକ ନୁହେଁ। କେଉଁ ଦିଗ ପାଇଁ ଶୁଭକାରକ ନୁହେଁ ଏବଂ କି ପ୍ରକାରର ପ୍ରତିକାର କରିବାର ଆବଶ୍ୟକତା ରହିଛି, କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଦର୍ଶକ ବନ୍ଧୁ, ଏ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ର ଗଣନା ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଅନେକାଂଶରେ ଦଶା ଫଳ ଯୋଗୁଁ ବା ଗୋଚର ଫଳ ଯୋଗୁଁ ରାଶିଫଳରେ ପରିବର୍ତ୍ତନ ଆସିପାରେ ବା ବ୍ୟତିକ୍ରମ ଆସିପାରେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଅନୁପାତରେ କିଛି ଶୁଭ ଦଶା ଚାଲିଥିବ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପରିମାଣର ଶୁଭ ଫଳ ମିଳିପାରେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ପୂର୍ଣ୍ଣତଃ ମଧ୍ୟ ଫଳ ପ୍ରଦାନ କରିବ। ବିଶେଷ ଭାବରେ ଶୁଭ କାର୍ଯ୍ୟ ଏ ମାସରେ ଆପଣଙ୍କର ନାହିଁ। ବିଶେଷ କରି ଆପଣଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ, କିନ୍ତୁ ମାନସିକ କ୍ଷେତ୍ରରେ ଆପଣ ଅଶାନ୍ତି ରହିବେ। କର୍ମକ୍ଷେତ୍ର, ଆପଣଙ୍କର ବିଭିନ୍ନ ପ୍ରକାରର କର୍ମକ୍ଷେତ୍ର, ତାହା ଆପଣଙ୍କର ସରକାରୀ ବେସରକାରୀ କର୍ମସଂସ୍ଥାନ ହେଇଥାଉ, ବ୍ୟବସାୟ ରୂପ କର୍ମସଂସ୍ଥାନ ହେଇଥାଉ ବା କୌଣସି ପ୍ରକାରର ମିଡ଼ିଲ୍ ସେକ୍ଟର, ମାର୍କେଟିଂ ସେକ୍ଟରର ବ୍ୟବସାୟ ହେଇଥାଉ ବା ଆପଣଙ୍କର ବ୍ୟବସାୟ ଅନଲାଇନ୍ ଅଫଲାଇନ୍ ହେଇଥାଉ ବା ଫାର୍ମିଂ ରିଲେଟେଡ଼ ଜବ୍ରେ ଆପଣ ଥାଆନ୍ତୁ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତୁ, ଆପଣ କୌଣସି ପ୍ରକାରର ନିଜସ୍ୱ ବ୍ୟବସାୟ ଆପଣ କରୁଥାନ୍ତୁ, ଯାହା କିଛି କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ କ୍ଷତିର ସମ୍ମୁଖୀନ ହେବେ। ତେଣୁ ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବା, ବିଶେଷ କରି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଅଛି। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହୋଇପାରେ, ମତାନ୍ତରର ଯୋଗ ରହୁଅଛି। ଆୟର ମାତ୍ରା ସେତେ ଧରଣର ଶୁଭକାରକ ନାହିଁ ଯେତେ ଧରଣ ଆପଣ ଆଶା କରୁଛନ୍ତି ବା ଆପଣଙ୍କର ଯେତିକି ଆବଶ୍ୟକତା ଅଛି, ସେ ଅନୁପାତର ଆୟ ଆପଣଙ୍କର କୁଣ୍ଡଳୀ ଚକ୍ର ଦେଖାଉନି ଯେ ଏତିକି ଆୟ ଆପଣ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଚାକିରିର ପରିବର୍ତ୍ତନ ହେଇପାରେ, ସ୍ଥାନର ପରିବର୍ତ୍ତନ ହେଇପାରେ, କାରଣ ଯୋଗ ରହିଛି, ଭୋଗ ନିଶ୍ଚିତ ଆପଣଙ୍କର ହେବ। କିଛି ବ୍ୟକ୍ତିବିଶେଷ ମାନେ ପ୍ରମୋସନ୍ ହେଇପାରନ୍ତି, କିଛି ବ୍ୟକ୍ତିବିଶେଷ ମାନେ ଟ୍ରାନ୍ସଫର ହେଇପାରନ୍ତି, କିଛି ବ୍ୟକ୍ତିବିଶେଷ ମାନେ ଗୋଟିଏ ଚାକିରି ରିଜାଇନ୍ କରି ଆଉ ଗୋଟିଏ ଚାକିରିରେ ଜଏନ୍ କରିପାରନ୍ତି।
ତେଣୁ କର୍ମକ୍ଷେତ୍ରରେ ସ୍ଥାନ ଅଦଳ ବଦଳ, ପଦପଦବୀ ଅଦଳ ବଦଳର ଯୋଗ ରହୁଛି। ପାରିବାରିକ ଜୀବନରେ ବିଶେଷ ଭାବରେ ଆପଣଙ୍କର କୌଣସି ପାରିବାରିକ ସଦସ୍ୟ ସହିତ ମତଭେଦ ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ବିଶେଷ ଭାବରେ ଆପଣ ଅନେକ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତିର ଯୋଗ ରହୁନାହିଁ। ପାଠପଢ଼ା ପଢ଼ି କରୁଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଶେଷ କରି ସଚେତନ ଛାତ୍ରଛାତ୍ରୀମାନଙ୍କ ପାଇଁ ସାବଧାନତା ଆବଶ୍ୟକ, କାରଣ ବିଚଳିତ ରହିବ ସେମାନଙ୍କର ମନ। ଶିକ୍ଷା ପ୍ରତି ସେମାନେ ଯଥେଷ୍ଟ ପରିମାଣର ସମୟ ଦେଇପାରିବେ ନାହିଁ ଏବଂ ବିଶେଷ ଭାବରେ ବିଚଳିତ ରହିବା ଦେଖାଯିବ। ତେଣୁ ଅଭିଭାବକମାନେ ନିଜ ସନ୍ତାନ ସନ୍ତତିମାନଙ୍କର ଭବିଷ୍ୟତର ଉନ୍ନତି ନିମନ୍ତେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବା ନିମନ୍ତେ ପିଲାମାନଙ୍କର ଶିକ୍ଷା କ୍ଷେତ୍ର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଅଛି। ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର ହଇରାଣ ହରକତ କରିବାକୁ ଚେଷ୍ଟା କରିବେ। ଆପଣ ବିଚଳିତ ନ ହୋଇ ତାହାର ପ୍ରଭାବକୁ କମେଇବା ପାଇଁ ଉପାୟ ଚିନ୍ତା କରିବେ ଏବଂ ବିଶେଷ ଭାବରେ ଆପଣ ମାସଟି ମାନସିକ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପାରିଶ୍ରମିକ ସ୍ଥିତି ଏବଂ ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ହେଇ ରହିବେ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଯଦି ପାରିବେ କୌଣସି ଶିବ ମନ୍ଦିରରେ କିଛି ନଡ଼ିଆ, କଦଳୀ, ଛେନା ଅଧିକ ଆକାରରେ ନେଇ ତାକୁ ଟିକେ ନୈବେଦ୍ୟ କରି, ଅର୍ଥାତ୍ ପ୍ରଭୁଙ୍କ କତିରେ ଛେନା ଚକଡ଼ା ଭୋଗ କରି ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ତାକୁ ପ୍ରଦାନ କରନ୍ତୁ ଏବଂ ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ମୁକ୍ତେଶ୍ୱରଙ୍କର ଶରଣାଗତ ହୁଅନ୍ତୁ ବା ଯେକୌଣସି ଆପଣଙ୍କ ଗ୍ରାମର ମହାଦେବ ଥିବେ ତାଙ୍କର ଶରଣାଗତ ହୁଅନ୍ତୁ। ମାସଟି ନିଶ୍ଚିତ ଭାବରେ ଆପଣଙ୍କୁ ଅନେକାଂଶରେ ଶୁଭଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।